हूँ गम भुलाने को, तेरी यादें मिटाने को दिलबर। ବେଇମାନ, ଏ ନାରୀ ଜାତିଟା ଗୋଟେ ବଡ ବେଇମାନ। ଏମାନେ ମନ ଦେବେ, ଭଲ ପାଇବେ, ପ୍ରେମ କରିବେ ଜଣକୁ, ହେଲେ ଦେହ ଦାନ କରି ବାହା ହେବେ ଆଉ ଜଣକୁ। ଏଠି ହାତରେ, ଦେହରେ, ଛାତିରେ ଟାଟୁ କରି ଲେଖା ହବ ପ୍ରେମିକର ନାଁ, ହେଲେ କାଗଜରେ ଲେଖା ହବ ସ୍ୱାମୀର ନାଁ।
ଦେଖ,
ନାରୀ ଧନ୍ୟ, ଧନ୍ୟ ନାରୀ ଧନ୍ୟ। ଆରେ ନାରୀ ତୋର କେତେ ରୂପ, କେତେ କାହାଣୀ।
2 ଦିନ ହବ ତମ ଦେହ ଭଲ ନାହିଁ। 2 ଦିନ ହବ କୁଆଡେ ଯାଇଛ ଯେ ତମ ଫୋନଟା ସୁଇଚ୍ ଅଫ୍ ଅଛି।
ଯାହାର ସ୍ତ୍ରୀ ଗୋଟେ ଚରିତ୍ରହୀନ, ତା ସ୍ୱାମୀ ତ ପାନ୍ଥଶାଳାରେ ନାଁ ଲେଖେଇବା ସ୍ୱାଭାବିକ କଥା। ଭାବୁଛି ଏଥରଠୁ ବେଶ୍ୟାପଡ଼ା ଯିବା ଉଚିତ ହବ।
ମତେ ଯେତେ କଷ୍ଟ ଦଉଛ ଦିଅ, ମୁଁ ସବୁ ସହିଯିବି, ହେଲେ ନିଜ କଥା ତ ଥରେ ଚିନ୍ତା କର।
ଅନେକ ଚିନ୍ତା କଲା ପରେ ମାଇ ଡିଅର ୱାଇଫ, ଗୋଟେ ସମାଧାନର ସୂତ୍ର ପାଇଛି। ଆଉ ତମେ ଯଦି ରାଜି ହୁଅ ତାହେଲେ ଚନ୍ଦ୍ର ମହାପାତ୍ରଟା ଟିକେ ଶାନ୍ତିରେ ନିଶ୍ୱାସ ମାରିବ।
କୁହ, ମତେ କଣ କରିବାକୁ ହବ? ଦେଖ, ତମେ ଖୁସିରେ ରହିବା ପାଇଁ ମୁଁ ସବୁ କିଛି କରିପାରିବି। କୁହ, କଣ କରିବେ? ଦରକାର ପଡ଼ିଲେ ତମ ପାଇଁ ମୁଁ ମୋ ଜୀବନ ବି ଦେଇଦେବି।
ତମେ ସତ କହୁଛ?
ହଁ, ମୁଁ ଭଗବାନଙ୍କ ଦ୍ୱାହି ଦେଇ କହୁଛି।
ଯନ୍ତ୍ରଣା ଭୋଗିବ।
ସେ ଯେତେ ଯନ୍ତ୍ରଣା କଷ୍ଟ ହଉନା କାହିଁକି, ସେଥିରେ ଆନନ୍ଦ ଅଛି।
ଅସହ୍ୟ ଯନ୍ତ୍ରଣା।
ସେଇ ଯନ୍ତ୍ରଣା ଭିତରୁ ମୁଁ ମୋ ଜୀବନକୁ ଖୋଜି ପାଇବି।
ଠିକ ଅଛି, ତମେ ଯେତେବେଳେ ରାଜି ହେଇଯାଇଛ ତାହେଲେ ସେ ସମାଧାନ ସୂତ୍ରଟା ବି ଶୁଣ। ମୋର ତମର ସେ ହାତଟା ଦରକାର, ଯୋଉ ହାତରେ ତମେ ତମ ପ୍ରେମିକର ନାଁକୁ ଚିତା କରି ଲେଖିଛ।
ମାନେ?
ଡରୁଛ ନା କଣ? କଣ ଭାବୁଛ ତମ ହାତଟାକୁ କାଟିଦେବି? ବରଂ ତମ ହାତରେ ଲେଖାଥିବା ସେ ନାଁଟାକୁ ସବୁଦିନ ପାଇଁ ଲିଭେଇ ଦେବି, ଲିଭେଇ ଦେବି।
କିନ୍ତୁ କେମିତି?
ବାବୁ, ଏଇ ନିଅନ୍ତୁ ବାବୁ, ଆପଣ ଫୋନ କଲେ ମୁଁ ଦୋକାନରେ ଜଣକୁ ବସେଇ ଦେଇ ବୋତଲଟା ଧରି ଆସିଛି।
ମୋ ଚାକଟା ଭାରି ବଢିଆ ପିଲା, ପୁରା ଠିକ ସମୟରେ ଆସୁଛୁ ଠିକ ସମୟରେ ଆସୁଛୁ କାନା, କିଛି ଚିହ୍ନ ରହିବନି, ସବୁ ଲିଭିଯିବ, ଲିଭିଯିବ ସବୁ ଚିହ୍ନ।
ବାବୁ।
ତମେ ନାଇଁ,
ଏ ଚନ୍ଦ୍ର ମହାପାତ୍ର ନାଁ ଚାରିପଟେ ଗୁଡେଇ ହେଇ ତାକୁ ଅଣନିଶ୍ୱାସ କରୁଥିବା ଚନ୍ଦ୍ରସେନାର ସେ ନାଁଟାକୁ ମୁଁ ଆଜି ମୋ ନିଜ ହାତରେ ଲିଭେଇ ଦେବାକୁ ଚାହେଁ।
ତମେ ମଣିଷ ନା ପଥର?
ଦେବତା ହେଇଯିବି ମାଇ ଡିଅର ୱାଇଫ,
ବାବୁ,
ଦେବତା ହେଇଯିବି। ତମ ହାତର ସେ ନାଁଟା, ତମ ହାତର ସେ ନାଁଟା ପ୍ରତି ମୁହୂର୍ତ୍ତରେ ମତେ ଗୋଟେ ବିଷଧର ସାପ ପରି ଦଂଶନ କରୁଛି। ଆଜି ନିଜ ହାତରେ ଏସିଡ ଢାଳି ସେ ନାଁଟାକୁ ଲିଭେଇ ଦେବି। ଆମ ଭିତରେ ଠିଆ ହେଇଥିବା ପାଚେରୀ ବି ହଟିଯିବ, ତମେ ମୋର ହେଇଯିବ, ମୁଁ ତମର ହେଇଯିବି।
ବାବୁ, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଆଉ ଏସିଡ ବୋତଲଟା ଆଣିବାକୁ କାହିଁ କହିଲେ? ବୋମା ଏମିତି ପାଟି କରୁଛନ୍ତି।
ତୁ କଣ ଭାବୁଛୁ ଏସିଡ ବୋତଲଟା ମୁଁ ତ ବୋହୁମାର ସୁନ୍ଦରିଆ ମୁହଁଟାରେ ଢାଳିବି? ବରଂ ଏସିଡ ବୋତଲଟା ମୁଁ ତା ହାତରେ ଢାଳିବି, ଯୋଉଥିରେ ସେ ତା ପ୍ରେମିକର ନାଁକୁ ଚିତା କରି ଲେଖିଛି।
ବାବୁ, କାହାର ନାଁକୁ ହାତରେ ଚିତା କରି କେହି ଲେଖିଦେଲେ କେହି କେବେ ଅସତୀ ହେଇଯାଏନି କି କଳଙ୍କିନୀ ହେଇଯାଏନି ବାବୁ। ତା ଛଡା ବାବୁଆଣୀ ପରା ଆପଣଙ୍କ ବେଦୀରେ ବସି ବାହା ହେଇଛନ୍ତି। ଆପଣଙ୍କର ସ୍ୱାମୀ ସ୍ତ୍ରୀର ସମ୍ପର୍କ ମାତ୍ର 2 ମାସ।
ତୁ ଜାଣିନୁ କାହ୍ନା, ସେ ହାତ ସହିତ ମୋର କିଛି ଶତ୍ରୁତା ନାହିଁ।
ହାତରେ ଲେଖା ହେଇଥିବା ସେଇ କହ୍ନେଇ ନାଁ ସହିତ, କେବଳ ସେଇ ନାଁଟା ପାଇଁ, ସେଇ ନାଁଟା ପାଇଁ ବାହା ହେଇଥିଲେ ବି ଆମର ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। ସେଇ ନାଁଟା ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ପାଚେରୀ ହେଇ ଠିଆ ହେଇଛି ରେ କାହ୍ନା। ତୁ କହ କାହ୍ନା, ଏମିତି ନଈ କୂଳେ ଠିଆ ହେଇ ଶୋଷରେ ଆଉଟ ପାଉଟ ହବା କଣ ଠିକ ହଉଛି? ସେଇଥିପାଇଁ ମୁଁ ଭାବିଛି ସେ ନାଁଟାକୁ ଲିଭେଇ ଦେବି, କହ୍ନେଇ ହଟିବ, ରାଧା ମୋର ହେଇଯିବ, ମୋର ହେଇଯିବ।
ପାରିବିନି,
ବୋତଲ ଖୋଲ, କଣ କହୁଛି?
ପାରିବିନି ମୁଁ।
ତମେ ସେମିତି କରନି କହ୍ନେଇ, ତମର ପାପ ହବ। ବରଂ ଭଲ ହବ ତମେ ଏ ଜାଗା ଛାଡି ଚାଲିଯାଅ, ଚାଲିଯାଅ।
କାହ୍ନା, ଆବେ ମୁଁ ତ ମାଲିକ, ତୁ ମୋ ଚାକର। ତତେ ପଇସା ଦଉଛି, ମୁଁ ତ ଈଶ୍ୱର, ତତେ ଯାହା କହିବି ସେୟା କରିବୁ। ବୋତଲ ଖୋଲ, ଏସିଡ ଢାଲ। ଆଉ ଯଦି ନ ପାରିବୁ କହୁନୁ, ମୁଁ ଏସିଡ ବୋତଲ ଖୋଲିକି ଢାଳି ଦେବି।
ବାବୁ, ଆପଣ ମୋ ମାଲିକ ହେଇପାରନ୍ତି, ହେଲେ ରାଧା ପରା ମୋ।
ଆବେ ଶୁଣ, ଛୋଟ ଲୋକ ଚାକର, ଚାକର ଟିକେ ହେଇ ମାଲିକାନ ନାଁକୁ ମୁହଁରେ ଧରିବୁ, ତୋର ତ କିଛି କମ ସାହସ ନୁହେଁ।
ନାଇଁ ନାଇଁ ବାବୁ, ବାବୁ,
ହଁ, କେବେ ବି ଆଉ ନାଁ ଧରିବୁନି, ମାଲିକାନ ନାଁକୁ କେବେ ଧରିବୁନି।
ବାବୁ,
କଣ ବାବୁ ବାବୁ ହଉଛି? ତମର ଗୋଟେ ଚାକର ହେଇ ମାଲିକର କଥାକୁ ଅମାନ୍ୟ କରୁଛ। ହଁ, ଦେଖାଇ ଦଉଛି ମୋ ହାତ, ଢାଳି ଦେ ଏସିଡ।
ପାରିବିନି ମୁଁ। ଦରକାର ନାହିଁ ମୋର ଚାକିରି, ଦରକାର ନାହିଁ ମୋର ଦରମା। ବାବୁ, ପାରିବିନି ମୁଁ, ପାରିବିନି ମୁଁ ବାବୁ।
ନା, ଦେ ଦେ ଦେ, ବୋତଲଟା ଖୋଲି ଦଉଛି, ହାତଟା ଦେଖେଇଦେବି।
ତୁ ରାଜି ହେଇଯା କହ୍ନେଇ, ତୁ ରାଜି ହେଇଯା। ସେ କଷ୍ଟଠୁ ଏ କଷ୍ଟଟା ବଳି ଯାଉଛି ରେ।
ରାଜି ହେଲାନି, ଯା କାହ୍ନା।
ତୁ କଣ ଚାହୁଁନୁ ମୁଁ ମୋ ସ୍ୱାମୀ ସହିତ ସଂସାର କରେ ବୋଲି, ସ୍ୱାମୀର ସ୍ତ୍ରୀ ହେଇ ମୁଁ ରହେ ବୋଲି ଚାହୁଁନୁ ତୁ? ମୋ ହାତ ଦେଖେଇ ଦଉଛି, ଢାଳି ଦେ, ଢାଳି ଦେ ମୋ ହାତରେ ଏସିଡ। ଢାଳି ଦେ, ମତେ ମୁକ୍ତି ଦେ। ଆ କହ୍ନେଇ, ଆ।
ଆରେ ଯା, ଲିଭାଇ ଦେ ସେ ନାଁଟାକୁ, ଲିଭା। ଲୋଭ ଆମେ ଛାଟିପିଟି କଣ ହଉଛୁ? ଠିଆ ହଉଛୁ। କାହ୍ନା, ଆବେ ଗୋଟେ ଅକ୍ଷର ଲିଭିଛି, ଆହୁରି ଦିଟା ଅକ୍ଷର ବାକି ଅଛି। ଲିଭା, ଆରେ ଲିଭା କହୁଛି। ଆବେ ଯା, ନାକୁ, ଆବେ ଲିଭା।
ଅଧିକ ଜରୁରୀ ତୁ।
ଏ ଦେଖା ଦେ। ଆବେ କାହ୍ନା, ଶେଷ ଅକ୍ଷର ରହିଲା ବେ, ଲିଭା, ଲିଭା ଦେ ସେ ନା।
ତୁରେ ତୁରେ ତୁରେ।
ଲିଭେଇ ଦେଲି, ଲିଭେଇ ଦେଲି ସେ କହ୍ନେଇର ନାଁଟାକୁ। ଆରେ ଆମ ଭିତରେ ଥିବା ପାଚେରୀକୁ ବି ନିଜ ହାତରେ ଲିଭେଇ ଦେଲି। ଏବେ ରାଧା ମୋର, କହ୍ନେଇ ହଟିଲା, ରାଧା ଏବେ ଚନ୍ଦ୍ର ମହାପାତ୍ର ହେଇଗଲା। ଶଳା।